ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣ ଠାକୁରଙ୍କ ବାଦିପାଲା ଏହି ଅନୁଷ୍ଠାନର ସଭାପତି ନବକିଶୋର ସାମନ୍ତରାୟ ଓ ସମ୍ପାଦକ ସୁଧୀର ଚନ୍ଦ୍ର ଖଣ୍ଡାଇଙ୍କ ତତ୍ତ୍ୱାବଧାନରେ 22/3/2024 ଠାରୁ 31/3/2024 ପର୍ଯ୍ୟନ୍ତ 10 ରାତ୍ର ଧରି ବାଦିପାଲା ପରିଚାଳନା କରାଯାଇଥିଲା ଏବଂ ପାଲାର ଅନ୍ତିମ ଦିନ, ଯାହାକି 1/4/2024 ଦିନ ଦିବା 9 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଠାକୁରଙ୍କ ଶିରିଣୀ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ସମାପନ ହୋଇଥିଲା। ପାଲା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟା ଧରି ଜନସମାଗମ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ଶତାଧିକ ପାଲାପ୍ରେମୀ ପାଲା ଦେଖିବାକୁ କ୍ଷେତ୍ରପାଳ ଗ୍ରାମକୁ ଆସିଥାନ୍ତି। ଏହି ବାଦିପାଲାରେ ଓଡ଼ିଶାର ସୁନାମଧନ୍ୟ 4 ଜଣ ଗାୟକ ଯଥା ଯୁବ ଭାସ୍କର ଡକ୍ଟର ଜ୍ଞାନପ୍ରାୟ କାନୁନଗୋ, ଗାୟକ ସ୍ୱର ସମ୍ରାଟ ସନ୍ତୋଷ କୁମାର ପ୍ରଧାନ, ଗାୟକ ସରସ୍ୱତୀ କୈଳାସ ଚନ୍ଦ୍ର ପାଣିଗ୍ରାହୀ ଓ ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ ଏହି ପାଲାରେ ଅଂଶଗ୍ରହଣ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଅନୁଷ୍ଠାନ ପ୍ରାୟ 208 ବର୍ଷର ଅନୁଷ୍ଠାନ ଅଟେ। ଗ୍ରାମ ପାଲା 5 ରାତ୍ର ଓ ମାନସିକ ପାଲା 5 ରାତ୍ର କରାଯାଏ। ପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣ ଠାକୁରଙ୍କ ପାଖରେ ଯାହା ମାନସିକ କଲେ ପ୍ରଭୁ ତାହାକୁ ପୂର୍ଣ୍ଣ କରନ୍ତି ବୋଲି ଆଧ୍ୟାତ୍ମିକ ବିଶ୍ୱାସ ରହିଛି। ସେଥିପାଇଁ ଠାକୁରଙ୍କ ମାନସିକ ପାଲା ଆଗାମୀ 2050 ମସିହା ପର୍ଯ୍ୟନ୍ତ ଆଗୁଆ ପଞ୍ଜୀକରଣ ହୋଇ ରହିଅଛି। ଚଣ୍ଡିଖୋଲରୁ ସର୍ବେଶ୍ୱର ବାରିକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।